ୟୁକ୍ରେନ୍ ଉଡ଼େଇ ଦେଇଛି ପୁଟିନଙ୍କ ନିଦ। ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ କହିଲେ ପୁଟିନଙ୍କ ସାଂସଦ। ୟୁକ୍ରେନ୍ ମାଡ଼ ଦେଖି ଦୌଡ଼ିଲେ ପୁଟିନ ସେନା। ୟୁକ୍ରେନ୍ ସହ ନାଟୋ ଦେଶ ବି ବିପଦରେ। ରୁଷର ନିଦ ହଜେଇ ଦେଇଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ମାଡ଼ ଦେଖି ଛତ୍ରଭଙ୍ଗ ଦେଇଛି ରୁଷ। ୟୁକ୍ରେନ୍ର ଲଞ୍ଚର ମାଡ଼ରେ ଜଳୁଛି ରୁଷିଆ ତେଲ ଡିପୋ। ଭୟରେ ଦୁଇ ସହର ଛାଡ଼ି ପଳେଇଲା ରୁଷିଆ ସେନା। ରୁଷିଆର ହୋସ୍ ଉଡ଼େଇଛି ୟୁକ୍ରେନ୍। ସେପଟେ ରାଗିକି ନିଆଁବାଣ ହେଲେଣି ପୁତିନ। ୟୁକ୍ରେନ୍ ଉପରେ ରୁଷ କରିବ ସାଂଘାତିକ ଆକ୍ରମଣ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତାବନୀ ଦେଲା ରୁଷ। ରୁଷ ଉପରେ ୟୁକ୍ରେନ୍ ଗତ କିଛି ଦିନ ହେବ ଘମାଘୋଟ ଆକ୍ରମଣ କରି ଅନେକ କ୍ଷୟକ୍ଷତି ଘଟାଇଲାଣି, ଯାହାକୁ ନେଇ ରୁଷ ଅତ୍ୟନ୍ତ ରାଗିବା ସହ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାରଦେଶରେ ସାରା ଦୁନିଆ ବୋଲି କହିଛି। ଏଭଳି ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି ରୁଷିଆ ସାଂସଦ ତଥା ସଂସଦର ଉପସଭାପତି ମିଖାଇଲ ସେରମେଟ୍। ୟୁକ୍ରେନ୍ ରୁଷିଆର କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରିଥିବା ବେଳେ ରୁଷିଆ ସାଂସଦଙ୍କ ଏହି ବୟାନ ଭୟ ସୃଷ୍ଟି କରୁଛି। ୟୁକ୍ରେନ୍ ଆକ୍ରମଣ ପଛରେ ପାଶ୍ଚାତ୍ୟ ଦେଶର ହାତ ରହିଛି ବୋଲି କହିଛନ୍ତି ରୁଷର ସାଂସଦ। ଜେଲେନ୍ସ୍କି ନାଟୋ ଦେଶର ବଳରେ ବଳିଆନ ହୋଇଛନ୍ତି ବୋଲି କହିଛି ରୁଷ। ଅନ୍ୟପଟେ ବେଲାରୁଷ ସହ ମିଶି ରୁଷ ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଗତ 8 ମାସ ମଧ୍ୟରେ ୟୁକ୍ରେନ୍ରେ ପୁଟିନଙ୍କ ସେନା ଯେତିକି ସ୍ଥାନ ଦଖଲ କରିଛି, ୟୁକ୍ରେନ୍ 8 ଦିନ ମଧ୍ୟରେ ତାଠୁ ଅଧିକ ରୁଷିଆ ଅଞ୍ଚଳ ଦଖଲ କରିଛି। ୟୁକ୍ରେନ୍ର ଜେନେରାଲ ଓଲେକ୍ଜାଣ୍ଡାର ସିରସ୍କି କହିଛନ୍ତି ଯେ ତାଙ୍କ ସୈନିକମାନେ ଯେତିକି ଆଗକୁ ବଢ଼ିବେ, ଏହି ସଂଖ୍ୟା ଆହୁରି ବଢ଼ିବ। କୁର୍ସ୍କ ସହ ସୁଜାରେ ମଧ୍ୟ ସର୍ବନାଶ କରିଛି ୟୁକ୍ରେନ୍ ସେନା। ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଶବ, ଗୁଳିଗୋଳା, ଭଙ୍ଗା ଘର, ପୋଡ଼ା ପାଉଁଶ ପଡ଼ି ରହିଛି। କୁର୍ସ୍କ ଓ ସୁଜାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାସହ ରୁଷର ଅନେକ ତେଲ ଡିପୋକୁ ମଧ୍ୟ ଲଞ୍ଚର ମାଡ଼ କରି ଜାଳି ଦେଇଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ପାଖରେ ଫେଲ୍ ମାରିଛି ରୁଷ ସମସ୍ତ ପ୍ରତିରକ୍ଷା ବ୍ୟବସ୍ଥା। ପ୍ରାୟ 2000 ଜଣଙ୍କୁ କାବୁ କରିଛି ୟୁକ୍ରେନ୍ ସେନା। ତେବେ ପୁଟିନଙ୍କ ସ୍ୱଭାବ ଦେଖି ଲାଗୁନି ଯେ ସେ ୟୁକ୍ରେନ୍ର ଆକ୍ରମଣ ପରେ ଚୁପ୍ ହୋଇ ରହିଯିବେ ବୋଲି। ରୁଷ ନିଶ୍ଚୟ କିଛି ଘାତକ ଯୋଜନା କରିପାରେ। ତେବେ ଦୁଇ ଦେଶର ଘମାଘୋଟ ଲଢ଼େଇକୁ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଏ ତୃତୀୟ ବିଶ୍ୱଯୁଦ୍ଧ ଆଗକୁ କ'ଣ ମୋଡ଼ ନେଉଛି? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।